ସାରଥି ପରିବାର ପକ୍ଷରୁ ଅସହାୟ ପରିବାରକୁ ସହାୟତା ସହ ବୃକ୍ଷରୋପଣ କଲେ କେନ୍ଦୁଝର ସାରଥି ପରିବାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପୋଷି ଗ୍ରାମର ଏକ ପରିବାର କହିଲେ ତିନି ଜଣ ନିଜେ ଗଣେଶ୍ୱର ସାହୁ, ସ୍ତ୍ରୀ ଶାନ୍ତିଲତା ସାହୁ, ପୁଅ ସତ୍ୟନାରାୟଣ ସାହୁ। ଗଣେଶ୍ୱର ସାହୁ ଦହିବରା ବିକ୍ରି କରି ପରିବାର ଚଳାଉଥିଲେ। କରୋନା କଟକଣାରେ ବ୍ୟବସାୟୀ ବନ୍ଦ ହୋଇପଡ଼ିଥିବା ବେଳେ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପଡ଼ିଥିଲେ। ପରିବାରରେ ଅଭାବ ଅନଟନ ଧୀରେ ଧୀରେ ଦେଖାଦେଲା। ଏହି ଖବର ପାଇ କେନ୍ଦୁଝର ସାରଥି ପରିବାର ପକ୍ଷରୁ ଅସହାୟଙ୍କ ପାଖରେ ପହଞ୍ଚି ସ୍ତ୍ରୀ ଶାନ୍ତିଲତା ସାହୁ, ପୁତ୍ର ସତ୍ୟନାରାୟଣ ସାହୁଙ୍କୁ ଚାଉଳ, ବସ୍ତ୍ର, କିଛି ଅର୍ଥରାଶି ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ରୋଗରେ ପୀଡ଼ିତ ଥିବା ଗଣେଶ୍ୱର ସାହୁଙ୍କୁ ରୋଗରୁ ଆରୋଗ୍ୟ କରିବା ପାଇଁ ଚିକିତ୍ସାର ହାତ ମଧ୍ୟ ବଢ଼ାଇଛନ୍ତି। କିଛି ଦିନ ପରେ ତାଙ୍କୁ ଚିକିତ୍ସା କରାଇବାକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଗଣେଶ୍ୱର ସାହୁଙ୍କ ପରିବାରକୁ ସାହାଯ୍ୟ କରିବା ସହ ଚିକିତ୍ସା ନିମନ୍ତେ ସାରଥି ପରିବାର ସହାୟତାର ହାତ ବଢ଼ାଇଥିବାରୁ ମା, ପୁଅ ଏବଂ ଗୁଳୁଦିପୋଷି ଗ୍ରାମବାସୀମାନେ ସାରଥି ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଗୁଳୁଦିପୋଷି ଗ୍ରାମରେ କିଛି ଔଷଧୀୟ ଫଳ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାରଥି ପରିବାର ପକ୍ଷରୁ ରଞ୍ଜନ କୁମାର ମହାନ୍ତ, ଶରତ ଚନ୍ଦ୍ର ଭୋଇ, ଚନ୍ଦ୍ରହାସ୍ୟ ବେହେରା, ରସାନନ୍ଦ ଆପଟ, ଚନ୍ଦ୍ରଶେଖର ବାରିକ, ରମେଶ ଚନ୍ଦ୍ର ମହାନ, ଜଗବନ୍ଧୁ ମହାନ୍ତ, ଖୁସି ବାରିକ, ସୁରେନ୍ଦ୍ର ମହାନ୍ତ, ମୃତ୍ୟୁଞ୍ଜୟ ବାରିକ, ବୀଣା ବଇ, ନନ୍ଦକିଶୋର ଗାଁରେଡ଼ିଆ, କହ୍ନେଇ ମୁର୍ମୁ, ମୋତିଲାଲ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।